ଏ ପବିତ୍ର ରାଷ୍ଟ୍ର, ଏ ପବିତ୍ର ରାଷ୍ଟ୍ର ଉପାସନା କରେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ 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 ଯୁଗେ। ରକ୍ଷା କରନ୍ତୁ ସେଇ କାଳିଆ ଠାକୁର ସ୍ୱୟଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ମା ବିରଜା ଠାକୁରାଣୀ ଏ କ୍ଷେତ୍ରକୁ ରକ୍ଷା କରିବା ସହିତ ଏ ଦେଶକୁ, ଏ ମାତୃକାକୁ, ଏ ଦେଶ ମାତୃକାକୁ ରକ୍ଷା କରି ଅନନ୍ତ ଲୀଳାକୁ ବ୍ୟାପକ କରନ୍ତୁ, ଶାନ୍ତି ବଜାଇ ରଖନ୍ତୁ। ଆମେ ଜାଣୁଛେ ରାଷ୍ଟ୍ରର ଚତୁର୍ଦିଗରେ ଶତ୍ରୁମାନେ ଆବିର୍ଭାବ ହେଇଛନ୍ତି। କେହି ଏ ରାଷ୍ଟ୍ରକୁ ଦେଖିପାରୁନାହାନ୍ତି, କେହି ଏ ରାଷ୍ଟ୍ରର ଉନ୍ନତି କାମନା କରୁନାହାନ୍ତି। ତାହେଲେ କରିବା ବାଲା ଏ ରାଷ୍ଟ୍ର ଭିତରେ, ଏ ଦେଶ ଭିତରେ ଉପାସିତ ହେଉଥିବା ଧର୍ମର ଦେବତାମାନେ। ତାଇ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ହରି ଏବଂ ହରଙ୍କର ଉପାସନା ଏ କ୍ଷେତ୍ରରେ ଅଛି, ଶକ୍ତି ଆରାଧନା ଅଛି। ଉପସ୍ଥାପନ ଭିତ୍ତିକ ବିଚାର କରିବା ଯେତେବେଳେ ବାହାର ଦେଶରୁ ଏ ପବିତ୍ର ରାଷ୍ଟ୍ରକୁ ପରିଭ୍ରମଣ କରିବା ପାଇଁ ପରିବ୍ରାଜକ ଆସିଲେ, ଚୀନର ହୁଏନସାଙ୍ଗ ବୁଲିଲେ, ଦର୍ଶନ କଲେ, ପରିଭ୍ରମଣ କଲେ, ପର୍ଯ୍ୟଟନ କ୍ଷେତ୍ର ପରିବ୍ରାଜକ ରୂପରେ ଆସିଥିଲେ। ଯିବା ବେଳକୁ ପଚରାଗଲା, ଆପଣ କ'ଣ ଦେଖିଲେ ଭାରତ ଭୂମିରେ? ପ୍ରଶ୍ନର ଉତ୍ତର ଥିଲା ଏୟା, ଏ କ୍ଷେତ୍ରରେ ମୁଁ ଯାହା ଦେଖିଲି ତାଠୁ ଅଧିକା ଶିଖିଲି। କ'ଣ ଶିଖିଲି ନା, ଏ ରାଷ୍ଟ୍ର, ଏ କ୍ଷେତ୍ର, ଏ ଭାରତବର୍ଷ ଏକ ପ୍ରତୀକକୁ ଉପାସନା କରେ, ଏକ ପ୍ରତୀକକୁ ପୂଜା କରେ, ମାନିଥାଏ ଏକ ପ୍ରତୀକାତ୍ମକକୁ। ସେ ପ୍ରତୀକ, ସେ ଉପାସନା, ସେ ପ୍ରତୀକାତ୍ମକ ଉପାସନା, ସେ ପ୍ରତୀକାତ୍ମକ ସାଧନା କ'ଣ ନା, ମୁଁ ଦେଖିଲି ଯେତେ ଭାରତବର୍ଷରେ ସବୁଠି ଆଉ କିଛି ପ୍ରାର୍ଥନା ମନ୍ଦିର ନାହିଁ, ପ୍ରାର୍ଥନା ମଣ୍ଡପ ନାହିଁ, ଆଉ ଅନ୍ୟ କୌଣସି କ୍ଷେତ୍ର ଭଳି, ଜାଗା ଭଳି, ଦେଶ ଭଳି ଏ ଦେଶରେ ଆଉ କିଛି ନାହିଁ। ଦେଖିଲି ଗୋଟିଏ ଶିବଲିଙ୍ଗ, ଶିବସ୍ତୂପ। ପଣ୍ଡିତମାନେ, ବିଦ୍ୱାନମାନେ ମୋତେ ଦେଖେଇଦେଲେ, ଏ ଦେଶର ପ୍ରାଚୀନ ଠାରୁ ପ୍ରାଚୀନ ଉପାସନା ଶିବ ଉପାସନା, ଶୈବୀ ଉପାସନା। ଶୈବୀ, ପାଶୁପତ, କାଳଦମନ ଏବଂ କାପାଳିକ, ଚାରି ପ୍ରକାର ଉପାସକମାନେ ମୋତେ କହିଲେ ଏ ଦେଶର ପ୍ରାଚୀନ ଉପାସନା ହେଉଛି ଶିବ ଉପାସନା, ଭକ୍ତିର ଉପାସନା। କାରଣ ଶିବ ହେଉଛନ୍ତି ଭକ୍ତିର ପ୍ରତିନିଧିତ୍ୱ କରନ୍ତି, ଶିବ ସ୍ୱୟଂ ଜ୍ଞାନର ପ୍ରତିନିଧିତ୍ୱ କରନ୍ତି, ଶିବ ସ୍ୱୟଂ ବୈରାଗ୍ୟର ପ୍ରତିନିଧିତ୍ୱ କରନ୍ତି। ଏକାଧାରାରେ ସିଏ ହେଉଛନ୍ତି ଭକ୍ତ। କାହାଙ୍କର ଭକ୍ତ ନା ସ୍ୱୟଂ ପରମ ବ୍ରହ୍ମଙ୍କର ଭକ୍ତ। ପରମ ବ୍ରହ୍ମଙ୍କର ଉପାସନା କିପରି କରାଯାଏ, ଋଷିମୁନିମାନଙ୍କର ସମ୍ବିଧାନକୁ ବତେଇବା ବାଲା, ଶିଖେଇବା ବାଲା, ସନ୍ନ୍ୟାସୀମାନଙ୍କୁ ବତେଇବା ବାଲା, ଶିଖେଇବା ବାଲା, ଲୋକଲୋଚନରେ ପ୍ରକଟ କରେଇବା ବାଲା, ପୁରାଣ, ବେଦ, ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣ ଯାହାକୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଆଦ୍ୟ ଭାବରେ ସ୍ୱୟଂ ଶଙ୍କରଙ୍କର ଉତ୍ତର ଏବଂ ମା ସତୀ ପାର୍ବତୀଙ୍କର ପ୍ରଶ୍ନ ପଚାରୁଛନ୍ତି ମା ପାର୍ବତୀ, ଉତ୍ତର ଦଉଛନ୍ତି ସ୍ୱୟଂ ଶ୍ରୀ ଶଙ୍କର ଭଗବାନ। ପାର୍ବତୀରୁବାଚ, ଶଙ୍କର ଉବାଚ, ଶୃଣୁଦେବಂ ପ୍ରବକ୍ଷ୍ୟାମି, ଶୃଣୁଦେବಂ ପ୍ରବକ୍ଷ୍ୟାମି, ଶୃଣୁଦେବಂ ପ୍ରବକ୍ଷ୍ୟାମି। ଅନନ୍ତ ବିଗ୍ରହଙ୍କର କଥାକୁ ଉପସ୍ଥାପନ କରିବା ସମୟରେ ମାଙ୍କର କଥା ଆସିଯାଏ। କାରଣ ଶିବ ଯେଉଁଠି ଅଛନ୍ତି ତାଙ୍କ ସହିତ ଶକ୍ତି ସେଇ ଜାଗାରେ ଅଛନ୍ତି। ଶିବଂ ଶକ୍ତିଆ ଯୁକ୍ତ, ଶିବ ଏବଂ ଶକ୍ତି ଉଭୟ ପରିପୂରକ ଭାବରେ ଅଛନ୍ତି। ଦେବୀ ତ୍ୱಂ ଭକ୍ତ ସୁଲଭେ ସର୍ବଂ କାର୍ଯ୍ୟ ବିଧାୟିନୀ କଲୌ ହିଁ କାର୍ଯ୍ୟଂ ସିଦ୍ଧାର୍ଥ ମୁପାହି ବ୍ରୂହି ଯତ୍ନତ।